ଜଙ୍ଗଲରେ ଜାଗା କମ୍, ହାତୀ ଅଧିକ। ଗଜରାଜଙ୍କ ପାଇଁ ମିଳୁନି ଜାଗା। ରାଜ୍ୟରେ ଯେତିକି ରହିବା କଥା ତାଠୁ ଅଛନ୍ତି ୪୦୦ ଅଧିକ ହାତୀ। ଫଳରେ ହାତୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜାଗା ଅଭାବରୁ ଖାଦ୍ୟ ପାଇଁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ମଣିଷ ହାତୀ ମଧ୍ୟରେ ଚାଲିଛି ଲଢ଼େଇ। ତାହେଲେ ଏହି ସମସ୍ୟାର ଏବେ ସ୍ଥାୟୀ ସମାଧାନ କ'ଣ? କୁଆଡ଼େ ଯିବେ ହାତୀ? ଏମାନଙ୍କ ସୁରକ୍ଷା ପାଇଁ କିଏ ଦାୟୀ ହେବ? ତାହା ଏବେ ବଡ଼ ପ୍ରଶ୍ନ। ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ହାତୀଙ୍କ ସଂରକ୍ଷଣ ଉପରେ ଗବେଷଣା କରିଥିଲା। ତାର ତଥ୍ୟ ଅନୁସାରେ ଓଡ଼ିଶାରେ ସର୍ବାଧିକ ୧୭୦୦ ହାତୀ ରହିବା କଥା, କିନ୍ତୁ ହାତୀଙ୍କ ସଂଖ୍ୟା ଏବେ ୨୧୦୦ ଟପିଯିବ। ଖାଦ୍ୟ ଅଭାବ ଯୋଗୁଁ ହାତୀପଲ ଜନବସତି ମୁହାଁ ହେଉଛନ୍ତି। ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି। ଖାଦ୍ୟ ନ ମିଳିବାରୁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଛୁଆ ହାତୀ, ରୋଗିଣା ହାତୀ ହିଁ ଅଧିକ ମାତ୍ରାରେ ମରୁଛନ୍ତି। ଏହାବାଦ ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି। ୨୦୧୭-୧୮ ମସିହାରୁ ୪ ତାରିଖ ଭିତରେ ମୋଟ ୬୭୪ ହାତୀଙ୍କର ଜୀବନ ଗଲାଣି। ଚଳିତ ବର୍ଷ ୬୦ ହାତୀ ଆଖି ବୁଜିଛନ୍ତି। କେବଳ ଦୁର୍ଘଟଣାରେ ୧୩୬ ହାତୀଙ୍କର ଜୀବନ ଯାଇଛି। ଶିକାରୀଙ୍କ ତୀର ମାଡ଼ରେ ୨୨ ହାତୀଙ୍କର ଜୀବନ ଯାଇଛି। ୨୦୧୮-୧୯ରେ ସର୍ବାଧିକ ୯୨ ଓ ୨୦୨୨-୨୩ରେ ୯୨ଟି ହାତୀଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ରୋଗରେ ପଡ଼ି ୨୧୯ ହାତୀ ଆଖି ବୁଜିଛନ୍ତି। ୫୦ଟି ହାତୀ ଅସ୍ୱାଭାବିକ ମୃତ୍ୟୁର ଶିକାର ହୋଇଛନ୍ତି। ଜାଗା ଅଭାବ ସାଙ୍ଗକୁ ଝାଡ଼ଖଣ୍ଡୀ ଓ ଛତିଶଗଡ଼ ହାତୀ ଓଡ଼ିଶାକୁ ମାଡ଼ି ଆସୁଛନ୍ତି। ଫଳରେ ହାତୀଙ୍କୁ ଗଣିବା କାଠିକର ପାଠ ହେଉଛି। ରାଜ୍ୟରେ ଥିବା ୩୮ଟି ବନଖଣ୍ଡରୁ ୧୩ଟି ବନଖଣ୍ଡରେ ହାତୀ ଶୂନ୍ୟ। ତେବେ ରାଜ୍ୟରେ ହାତୀଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର ୧୪ରୁ ୧୫ରେ ହାତୀ ଗଣନା ହେବ। ହାତୀଙ୍କ ସୁରକ୍ଷା ନେଇ ବନ ବିଭାଗ ସମସ୍ୟାର ସମାଧାନ ବାହାର କରିବ। କିଛି ହାତୀଙ୍କୁ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି ଏବଂ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ଆଶା ରହିଛି। Bureau report, Pramey News digital.